ବରଗଡ଼ ଜିଲ୍ଲା ଅତାବିରା ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ଟେଲିଫୋନ୍ ଏକ୍ସଚେଞ୍ଜ ଛକରୁ ପାହାଡ଼ ଶ୍ରୀଗିରି ଯିବା ରାସ୍ତାରେ ପଡ଼େ ଟୋପ ପଞ୍ଚାୟତ ଓ ଏହି ପଞ୍ଚାୟତକୁ ଜାଙ୍ଗେଡ଼ ପଞ୍ଚାୟତକୁ ସଂଯୁକ୍ତ କରୁଥିବା ରାସ୍ତାରେ ପଡ଼େ ଝାଇଁ ଜୋର ସେତୁ। ଏହି ସେତୁଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଅନୁଦାନରେ ଖର୍ଚ୍ଚ ହୋଇଥିବା ହେଁ ଟୋପରୁ ସେତୁକୁ ଯିବାକୁ ହେଲେ ଅନେକ ଛୋଟ ବଡ଼ କୃତ୍ରିମ ପୋଖରୀକୁ ପାର ହୋଇ ଯିବାକୁ ପଡ଼େ। ତେବେ ଲକ୍ଷ ଲକ୍ଷ ଟଙ୍କା ସେତୁଟି କାହା ସ୍ୱାର୍ଥରେ ବୋଲି ଲୋକମାନେ ପ୍ରଶ୍ନ କରୁଛନ୍ତି। ସେତୁ 10/12/2019ରୁ ଉଦ୍ଘାଟିତ ହୋଇ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ରାସ୍ତାଟି ଖାଲଖମା ପୂରି ରହିଛି। ସତେ ଯେମିତି ସରକାର ଏହି କୃତ୍ରିମ ପୋଖରୀମାନ ଉଦ୍ଘାଟନ କରିବେ କି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦ୍ୱାରା ସ୍କୁଲ କଲେଜ ପିଲା ତଥା ଯିବା ଆସିବାରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଲୋକମାନେ ଅଭିଯୋଗ ଆଣିଛନ୍ତି।
ମୋ ନାଁ ଆଦିତ୍ୟ ମହାପାତ୍ର।
ଆଚ୍ଛା, କେନ୍ ଗାଁର ଆପଣ?
ଟୋପ।
ଟୋପର?
ହଁ।
ଏଇଟା କେନ୍ ରାସ୍ତା ବୋଲସନ୍ ଆପଣଙ୍କର?
ଇଟା ହଉଛେ ଜାଙ୍ଗେଡ଼ ପିଠାପଟୁଲ ଆମ ଟୋପର ରାସ୍ତା ଯେ ଜାଙ୍ଗେଡ଼ ପିଠାପଟୁଲ ଯିବା ଏଇଟା।
ଜାଙ୍ଗେଡ଼ ପିଠାପଟୁଲ। ଆଚ୍ଛା।
ହଁ।
ତ ଏଇଟା ଟୋପ ପଞ୍ଚାୟତ ନୁ ଜାଙ୍ଗେଡ଼ ପଞ୍ଚାୟତକେ ସଂଯୋଗ କରୁଛେ ଏଇ ରାସ୍ତାଟା।
ହଁ।
ହେଲେ ତ କୋଟି କୋଟି ଟଙ୍କା ଖର୍ଚ୍ଚ କରା ହେଇକରି ବ୍ରିଜ୍ ମାନେ ତିଆର ହଉଛେ। ଆପଣଙ୍କର ହେ ଆଗାଡ଼େ ଗୋଟେ ବଢ଼େଟେ ବ୍ରିଜ୍ ତିଆର ହେଇଛେ।
ହଁ।
ତ ଏଇ ରାସ୍ତାଟା କେନ୍ତା ଏନ୍ତା ପଡ଼ିଛେ? କେତେ ବରଷ ହେଲାନ ସେ ବ୍ରିଜଟା ତିଆର ହେବାରଟା?
ବ୍ରିଜଟା ଏଇଟା ହେଲାନ 2 ବରଷ।
2 ବରଷ ଉପରେ ହେଲାନ।
ହଁ, 2 ବରଷ।
ବୋଲେ ଏଇଟା ରାସ୍ତାଟା କେନ୍ତା ତିଆର ନା?
ଏଇଟା କହିଲୁ ଠିକାଦାରକେ, ଯେନ୍ ବାଲା କରିଥିଲା, ସେଟାକେ କହିଲୁ ବୋଲେ ଆମର ଯେତ୍କି ଦୂର ଅର୍ଡ଼ର ଅଛେ ସେତ୍କି ଦୂର ଆମେ କରିପାରମୁ, ଆର୍ ବାକି ନା କରିପାରମୁ।
ଆଚ୍ଛା, ହେନ୍ତା ବୋଲେ।
ହଁ।
ତ କାଣା ଅସୁବିଧା ହଉଛେ ତୁମର ଏଇ ରାସ୍ତାରେ?
ଏ ରାସ୍ତାରେ ବହୁତ ଅସୁବିଧା ହଉଛି।
କାଣା କାଣା ଅସୁବିଧା ହଉଛେ?
ଦେଖ, ଛୁଆମାନେ ପଢ଼ି ଯିବାଟା ଅକାଟିଆ ହଉଛେ। ହେଁ, ଜାଙ୍ଗେଡ଼ ପିଠାପଟୁଲ ଭାଲୁପତ୍ରାର ଲୋକେ ପଢ଼ି ଯିବାଟା ଅକାଟିଆ ହଉଛେ। ଆମର୍ ଖେତ୍ ଅଛେ ଝାଇଁଜୋର ଆରେ ପାଲା, ଆମକୁ ଅକାଟିଆ ହଉଛେ। କେନ୍ ସାର୍ ଫାର୍ ଟ୍ରାକ୍ଟର ଫାକ୍ଟର ନେବାର୍ ଲାଗି ବହୁତ ଅକାଟିଆ ହଉଛେ।
ମୁରଲି ଆଜ୍ଞା।
ଆଚ୍ଛା, କେନ୍ ଗାଁର ଆପଣ?
ବାଲୁପତ୍ରା।
ଆଚ୍ଛା, ଏଇଟା କେନ୍ ରାସ୍ତା ବୋଲସନ୍ ଆପଣଙ୍କର?
ଏଇଟା ଅତାବିରା ଯିବାର ରାସ୍ତା ଆଜ୍ଞା।
ଆଚ୍ଛା, ଜାଙ୍ଗେଡ଼ ପଞ୍ଚାୟତ ନୁ ଟୋପ ପଞ୍ଚାୟତ ହେଇକରି ଅତାବିରାକେ ଯାଉଛନ୍ ଆପଣମାନେ, ନାଇଁ କେଁ? ତ ଟୋପ ପଞ୍ଚାୟତରୁ ଜାଙ୍ଗେଡ଼ ପଞ୍ଚାୟତକେ ସଂଯୁକ୍ତ କରୁଥିବା ଯେନ୍ ରାସ୍ତା, ସେ ରାସ୍ତାରେ ତ ବଢ଼େଟେ ବ୍ରିଜ୍ ତିଆର ହେଇଛେ।
ଆଜ୍ଞା।
ବ୍ରିଜ୍ ତିଆର ହେଲା ପରେ କେତେ ଦିନ ହେଲାନ ବ୍ରିଜ୍ ତିଆର ହେବାରଟା?
ଏଇଟା ବହୁତ ଦିନ ହଉଛି ଆଜ୍ଞା।
ଆଚ୍ଛା, ବ୍ରିଜଟା ବହୁତ ଦିନ ହେଲାନ, କିନ୍ତୁ ଏଇ ରାସ୍ତା କାଣା ଅସୁବିଧା ହଉଛି?
ଆଜ୍ଞା।
ରାସ୍ତା
କାଣା ହେଲା ଯେ ଆମେ ତ ନାଇଁ ଜାନି, ଲେକିନ୍ ରାସ୍ତାଟା ବହୁତ ଅସୁବିଧା ହଉଛି ଆଜ୍ଞା। ସବୁବେଲେ ଏଇଟା ଆଟେ ପ୍ୟାନ୍ ପୁରା ବର୍ଷାତି ବର୍ଷା ମାସେ ପୁରା ଆଟେ ପ୍ୟାନ୍ ଇଏ ହେଇଛି, ଜାନା ଆନା ଲାଗି ବହୁତ ଅସୁବିଧା ହଉଛି।
ଯାଆ କରୁଛୁ।
ଆଚ୍ଛା।
ବ୍ରିଜ୍ ଯେହେତୁ ବନେଇଛେ, ତାର ଭ୍ୟାଲ୍ୟୁ ନାଇନ ଆକ୍ଚୁଆଲି। ବ୍ରିଜଟା ବନେଇଛେ ଲେକିନ୍ ସରକାରଟା, ଲେକିନ୍ ତାର ଭ୍ୟାଲ୍ୟୁ ନାଇନ। ଟିକେ ରାସ୍ତାର ଲାଗି ବହୁତ ପ୍ରୋବ୍ଲେମ୍।
ଏଇଟା କେତେ ରାସ୍ତା ହେବା?
ଏଇଟା ହେବା ଆଜ୍ଞା 1 କିଲୋମିଟର ହେବା।
1 କିଲୋମିଟର ହେଇଯିବା। କାଣା କାଣା ଅସୁବିଧା ହଉଛେ ଏଇ ରାସ୍ତାରେ ଗଲା ହେଲା ବେଲେ?
ଆମେ ତାପରେ ଯିବାର ଲାଗି ମେନ୍ ରାସ୍ତା ବୋଲେ ଏଇଟା ଆଜ୍ଞା। ଏଇଟା ତ ତାର ମାନେ ସର୍ଟକଟ୍ ରାସ୍ତା ହେ, ଆରାମସେ ବ୍ରିଜ୍ ବି ବନିଛେ।
ଯେଉଁ ସେତୁ କି ସ୍ୱର୍ଗତ ବିଜୁବାବୁଙ୍କ ଶତବାର୍ଷିକ ଅବସରରେ ଜନସାଧାରଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରାଙ୍କ ଉତ୍ସର୍ଗୀକୃତ ତଥା ସାଂସଦ ପ୍ରଭାତ ସିଂଙ୍କ ଉପସ୍ଥିତିରେ ତଥା ପୂର୍ବତନ ମନ୍ତ୍ରୀ ତଥା ଏବେକାର ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଥିଲେ। ଏହି ରାସ୍ତା ଦେଇ ପ୍ରଶାସନ ଅଧିକାରୀ ତଥା ମାଲାମାଲ ନେତା ମନ୍ତ୍ରୀ ପଞ୍ଚାୟତମାନଙ୍କୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମମାନ କରିଥାନ୍ତି। ହେଲେ ଏହା କେମିତି ସେମାନଙ୍କ ଦୃଷ୍ଟିଗୋଚର ହେଉନାହିଁ କି ଜାଣିଶୁଣି ଚୁପ୍ ରହୁଛନ୍ତି ବୋଲି ଲୋକେ କହନ୍ତି।
ଆଚ୍ଛା, ଆପଣଙ୍କର ପରିଚୟଟା ଦଉନ ଆଜ୍ଞା।
ମୁଇଁ ମୁକେଶ କୁମାର ଭୋଇ, ପିଠାପଟଲ ଗ୍ରାମର ବାସିନ୍ଦା ଅଟେ।
ଆଜ୍ଞା, ଆପଣ ଇ ରାସ୍ତାଟା କେନ୍ ରାସ୍ତା ଏଇଟା?
ଏଇଟା ହେଉଛି ପିଠାପଟଲ ଆଉ ଟୋପକୁ ସଂଯୁକ୍ତ କରୁଛି ଏଇ ରାସ୍ତାଟା।
ଆଚ୍ଛା।
ଆଉ ଏଇ ଭିତରେ ଗୋଟେ ବ୍ରିଜଟେ ଯାଇଛେ, ଯେନ୍ଟାକି ଆମର ସ୍ନେହାଙ୍ଗିନୀ ଛୁରିଆ ମ୍ୟାମ୍ ଓପନିଂ କରିଥିଲେ। ଆଉ ଏଇଟା ବ୍ରିଜ୍ ହେଲା ପରେ ସେ ରାସ୍ତାଟା ତ ହେଇଯାଇଛେ, ଆଉ ଇ ଯେନ୍ ରାସ୍ତାଟା ଆଉ ଟିକେ ହେବାର କଥା।
ଏଇଟା କେତେ ହାରାହାରି କେତେ ଥିବା ଏଇ ରାସ୍ତା?
ହାରାହାରି 1.5 କିଲୋମିଟର ହେଇଯିବା।
ଆଚ୍ଛା, କାଣା ହେଇଛେ ରାସ୍ତାର?
ରାସ୍ତା ବହୁତ କାଦୁଅ ଆଉ ପୁରା ଯିବା ଆସିବା ଲାଗି ବହୁତ ପ୍ରୋବ୍ଲେମ୍। ମାନେ ବର୍ଷା ବାକି ଦିନମାନଙ୍କରେ ହେଇଯାଉଛି, ବର୍ଷା ଦିନରେ ବହୁତ ପ୍ରୋବ୍ଲେମ୍, ଲୋକେ ଆସି ନା ପାରବାର୍ ବହୁତ ଯିବାର ଆସିବାର୍ ଲାଗି। ତାପରେ ସିଆଡ଼ୁ ପୁରା
ବହୁତ ଲୋକ ହଇରାଣ ବି ହଉଛନ୍ ଏ ରାସ୍ତା ଟିକେ ଲାଗି।
ସ୍କୁଲ ଛୁଆ।
ସେଥିପାଇଁ ସେଟା ଅସୁବିଧା ହଉଛେ। ଆଉ ଏଇଟା ହଉଛେ ଟୋପ ପଞ୍ଚାୟତ। ଆମେ ବହୁତ ଥର କହିଛୁ ବି ଟୋପ ପଞ୍ଚାୟତର କରିଦଉନ୍ ବୋଲି ସରପଞ୍ଚକୁ। ସେମାନେ ଥରେ ଦୁଇ ଥର ଏଇଟାକୁ ବାଲି ଫାଲି ପକେଇଦେଲେ, ମାଟି ଫାଟି, ଆଉ ତାପରେ ଆଉ ଧ୍ୟାନ ବି ନାଇଁ ଦେଲେ। ସେଇଟା ଅସୁବିଧା।
ସ୍କୁଲ ଛୁଆ।
ହଁ, ତାପରେ ସ୍କୁଲ ଛୁଆ ବି ଆସୁଛନ୍, ଏ ବାଟୁ ପଢ଼ାପଢ଼ି କରୁଛନ୍, ଯାଉଛନ୍, କଲେଜ ଯାଉଛନ୍ ପ୍ରାୟ ଟାଇମ୍। ସେମାନଙ୍କୁ ବି ଅସୁବିଧା ହଉଛେ। ସେ 1.5 କିଲୋମିଟରରୁ ଆସିଲା ବେଲେ ସେମାନେ କାଦୁଅ, ମାନେ ଯେନ୍ ଟାଇମ୍ଟା 1.5 କିଲୋମିଟରଟା ଯେନ୍ଟା ତାମାନେ 10 ମିନିଟ୍ ଲାଗବାର୍ କଥା, ସେଟା ତାମାନେ ଗାଡ଼ି ମଟରରେ ଆସିଲା ବେଲେ ମାନେ ଅଧା ଘଣ୍ଟା ଲାଗିଯାଉଛେ। ଆଉ ତାପରେ ଏ ବାଟୁ କ୍ୟାଜୁଆଲ୍ ଫ୍ୟାଜୁଆଲ୍ ବି ଚଲେଇ ଯାଉଛନ୍।
ମାନେ ଏଇଟା ଆମର ଚାଷୀ ଫାଷି ରାସ୍ତା ବୋଲି ବୋଇଲେ ସେଇଟା ବି ବହୁତ ପ୍ରୋବ୍ଲେମ୍। ମାନେ ବର୍ଷା ଦିନରେ ତ ବହୁତ ପୁରା ପ୍ରୋବ୍ଲେମ୍।
ତ ଆମେ କାଣା କହେମା ସରକାର, ଗଭର୍ଣ୍ଣମେଣ୍ଟକେ କାଣା ଜଣାମା?
ଆମେ ସରକାରକୁ ଆଗରୁ ବି ଜଣେଇ ଆସୁଛୁ ଆଉ ଏବେ ବି ଜଣାବାର୍ ଲାଗି ଚାହୁଁଛୁ ଯେ ତାମାନେ ଏଇ ରାସ୍ତାଟା ଯେତେ ଜଲ୍ଦି ଶୀଘ୍ର ହେବ ତାମାନେ ଭଲ ହୁଅନ୍ତା। ଏତିକି ଧନ୍ୟବାଦ।
ରାସ୍ତା ତିଆରି ପାଇଁ ପର୍ଯ୍ୟାପ୍ତ ଅର୍ଥ ଆସୁଛି, ରାସ୍ତା ମଧ୍ୟ ତିଆରି ହେଉଛି, କିନ୍ତୁ ରାସ୍ତା ତିଆରି ନ ସରୁଣୁ ରାସ୍ତା ନିମ୍ନମାନର ହେବା ଯୋଗୁଁ ରାସ୍ତାଟିରେ ଯିବା ଆସିବା ସମ୍ଭବ ହୋଇପାରୁନାହିଁ। ନେତା ଓ ଠିକାଦାରମାନଙ୍କ ସଲାସୁତୁରା ପାଇଁ ରାସ୍ତା ତିଆରି ସ୍ୱାର୍ଥ ହାସଲ କରି ଅଞ୍ଚଳବାସୀକୁ ବିକାଶ ନାଁରେ ବିନାଶର ବୀଜ ବୁଣି ଚାଲୁଛନ୍ତି। ତେବେ ଶଯ୍ୟାଶାୟୀ ହୋଇ ଶୋଇଥିବା ଓ ବଜାରକୁ ଆସୁଥିବା ନେତା ଓ ଠିକାଦାର ନିରୀହ ଲୋକଙ୍କ ଦୁର୍ଦ୍ଦଶା କେବେ ହୃଦୟଙ୍ଗମ କରିବେ, ତାହା ଦେଖିବାକୁ କେବଳ ବାକି ରହିଲା। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।